ଓଡ଼ିଶାର ଉନ୍ନତି ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଯାହା କାର୍ଯ୍ୟ ଚାଲିଥିଲା ତାହା ଆପଣ ଜାଣନ୍ତି। ତେଣୁ ସମସ୍ତଙ୍କ ଠାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆଜି ସଭା ହେଇଛି, ସଭାରେ ଉପସ୍ଥିତ ଥିବା ସମସ୍ତ ଲୋକପ୍ରତିନିଧି ଏବଂ ବିଜୁ ଜନତା ଦଳର ଛାମୁଆ ସଂଗଠନର ସମସ୍ତ କର୍ମକର୍ତ୍ତା, ମଞ୍ଚ ତଳେ ଥିବା ଆମର ଦୃଢ଼ ସଂଗଠକ ଏବଂ ସମସ୍ତେ ପ୍ରାୟ ଜଣେ ଜଣେ ନେତା, କେହି କର୍ମୀ ନୁହନ୍ତି, ଜଣେ ସମସ୍ତେ ପଞ୍ଚାୟତ ସ୍ତରର ଆଗୁଆ ନେତା। ଶେଷରେ ମା ମାନେ ଯିଏକି ଆମକୁ ସବୁବେଳେ ବହୁ ମାତ୍ରାରେ ଭୋଟ ଜିତାନ୍ତି, ସେମାନେ ମଧ୍ୟ କମ୍ ସଂଖ୍ୟାରେ ନାହାନ୍ତି। ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ, ଇଲେକ୍ଟ୍ରୋନିକ ମିଡ଼ିଆର ପ୍ରତିନିଧି ଭାଇ ଭଉଣୀମାନେ, ସର୍ବଶେଷରେ ଯଦି ଆଉ କାହାକୁ ଛାଡ଼ି ଯାଇଥାଏ, ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏକତ୍ର ହେଇଛୁ। ଆମେ ପଦଯାତ୍ରା ଆରମ୍ଭ କରିଥିଲୁ ଅକ୍ଟୋବର 2ରୁ। ପ୍ରତିବର୍ଷ ଆମେ ଆରମ୍ଭ କରୁ ଏବଂ ତାକୁ ଧୁମଧାମରେ ପାଳନ କରୁ। ପ୍ରତି ଦୁଇଟି ତିନୋଟି ପଞ୍ଚାୟତରେ ପଦଯାତ୍ରା ଆରମ୍ଭ କରୁ, କିନ୍ତୁ ଏହା ତାର ବ୍ୟତିକ୍ରମ ନଥିଲା। ଯେହେତୁ ଆମେ ହାରି ଯାଇନେ, ଆମେ ଅଧେ ଭୋଟ ପାଇଛୁ, ତେଣୁ ବେଶୀ ଭୋଟ ଆମେ ହାରିନେ, କିନ୍ତୁ ଅଧେ ଭୋଟ ଆମେ ପାଇଛେ। ତେଣୁ ଆମ ସାଙ୍ଗେ ଲୋକ ଅଛନ୍ତି। ଗୋଟେ ସାମାନ୍ୟ ଭୁଲ ଭଟକା ହେଇଗଲା, ଯାହାବି ଆଉ ତାକୁ ଆଲୋଚନା କରିବା କଥା ନାହିଁ। କାହିଁକି ନା ଯାହା ହେଇଗଲା, ଦୀର୍ଘ 4 ମାସ ପରେ 5 ମାସ ଗଲାଣି, ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି। ତିନି ଚାରୋଟି କଥା ରହିଲା, ଆମ ଭିତରେ କିଛି ରହିଗଲା, ଆମକୁ ଅତ୍ୟଧିକ ଆତ୍ମବିଶ୍ୱାସ ହେଇଗଲା, ଆମେ ନିଶ୍ଚୟ ଜିତୁଛେ, 200 ଜିତୁଛେ, 400 ଜିତୁଛେ, 50 ଜିତୁଛେ। ତେଣୁ ଟିକେ ଆମେ ଢିଲା ହେଇଗଲା। ଦ୍ୱିତୀୟ କଥା, ମୁଁ କାଲି ଯାଇଥିଲି କୋଉଠି, ବିଭିନ୍ନ ଜାଗାରେ ବୁଲିଲି। କାଲି ଥିଲି ଆପଣଙ୍କର ବିଡ଼ାଶୁଣିରେ, ସେଠି ମଧ୍ୟ ଶୁଣିଲି ଆମରି ଭାଇମାନେ କିଛି ଭୁଲ ଭଟକା ନିଷ୍ପତ୍ତି ନେଲେ। ଆଉ ଦ୍ୱିତୀୟ କଥା ହଉଛି, ଆଉ ଗୋଟେ କଥା, ମା ମାନେ ତାଙ୍କୁ ଯୋଉ ଝୁମୁରା ସରକାର, ମୁଁ ଖାଲି କହିଦେବି ଅଳ୍ପ, କାହିଁକି ନା ସେମାନେ ଯୋଉ ମିଥ୍ୟା ପ୍ରଚାର କଲେ, ତାକୁ ମା ମାନେ ବୁଝିବାକୁ ଭୋଟ ହେଇଗଲା ଏବଂ ଆମେ ମାତ୍ର 4-5 ଦିନ ଭିତରେ ଯାହା ଆମର ସ୍ଥିତି ଥିଲା ହଠାତ୍ ବଦଳିଗଲା। ତା କଣ ହଉଛି ନା ବଡ଼ ପାଟିରେ ଧର୍ମେନ୍ଦ୍ର ପ୍ରଧାନ କହିଲେ ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ, ସବୁ ଭଉଣୀମାନଙ୍କୁ ବିଜେପି ସରକାର ଆସିଲେ ମାସିକ 1000 ଟଙ୍କା ଭତ୍ତା, 1000 ଟଙ୍କା ଭତ୍ତା ସବୁ ମା ଭଉଣୀମାନଙ୍କୁ ଅଛି। ଦେଇଛନ୍ତି କାହାକୁ? ଜଣକୁ ଦେଇନାହାନ୍ତି। ଦ୍ୱିତୀୟ କଥା କହିଲେ, ସେ ମୋଦିଠୁ ଆରମ୍ଭ କରି ଶାହା, ହିମନ୍ତ ବିଶ୍ୱ ଆରମ୍ଭ କରି ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ପ୍ରତିଭା ପ୍ରଭାତ ପରିଡ଼ା, ସମସ୍ତେ କହିଲେ ଯେ ସବୁ ମା ମାନଙ୍କୁ, ସବୁ ଭଉଣୀମାନଙ୍କୁ, ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କା ଦେବୁ ଏବଂ ସେ 50 ଲକ୍ଷ ଟଙ୍କା ଦେବୁ, 50,000 ଟଙ୍କା ଦେବୁ, ଏମାନେ ତାକୁ 2 ମାସରେ ଖର୍ଚ୍ଚ କରିବେ। ସେ ପରେ ଗଲା। ତେଣୁ ଗୋଟେ କଥା ମୁଁ କହିଯାଉଛି, କଣ ଦେଲେ ଆପଣ କଣ ପାଇବେ। ତେଣୁ ସେ କହିଲେ ଗଲା ଏବଂ ଶେଷକୁ ଦେଲେ 6 ମାସରେ 5000 ଟଙ୍କା, ଯାହାକି ମାସକୁ ପଡୁଛି 833 ଟଙ୍କା ଏବଂ ଦିନକୁ ପଡୁଛି 27 ଟଙ୍କା, ଅଧ କେଜି ଆଳୁ, 100 ପିଆଜ, ଆପଣ ଜାଣିଛନ୍ତି। ତାପରେ ଆଉ ଯାହା ଦର ବଢିଲା, ସମସ୍ତେ ବସିଛନ୍ତି, ସମସ୍ତେ ହାଣ୍ଡିଶାଳୁ ଆସିଛନ୍ତି। ଆପଣ ଦେଖିବେ 5 ମାସ ଭିତରେ ସବୁ ଦର ପରିବା କଥା ଦେଖୁଛନ୍ତି, ବଜାରରେ ପରିବା ହାଟରେ ଦେଖୁଛନ୍ତି, ପ୍ରତିଦିନ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଗଣମାଧ୍ୟମରେ, ପ୍ରତ୍ୟେକ ଆପଣଙ୍କର ଯୋଉ ସାମାଜିକ ଗଣମାଧ୍ୟମ ଏବଂ ଆପଣ ଗାଁରେ ନିଜେ ରହୁଛନ୍ତି, ନିଜେ ରୋଷେଇବାସ କରୁଛନ୍ତି। ତେଣୁ ପରିବା ଦର ଛାଡ଼, ଆଳୁ, ପିଆଜ, ରସୁଣ, ଅଦା ସବୁ ରେଟ୍ ପ୍ରାୟ 50 ଭାଗ ବଢିଛି। ତା ସହିତ ଖୁବ୍ ଯୋଉଦିନ ଡିକ୍ଲେୟାର କଲେ ଯେ ସେମାନେ ଦେବେ, ମୋଦି ଓଡ଼ିଶାବାସୀ କହିଲେ ଯେ ଆମେ 35,000 35 ଲକ୍ଷ ମହିଳାଙ୍କୁ ଦଉଛୁ କଣ ନା ସୁଭଦ୍ରା ଯୋଜନା। ଆସିକି ଜନତା ମଇଦାନ ଭୁବନେଶ୍ୱର ଘୋଷଣା କଲେ, ସେଇଦିନ ତେଲ ଦର ବଢିଗଲା 20ରୁ 21 ଟଙ୍କା। ଏବଂ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଗ୍ରହଣ କଲେ, ଯୋଉଠି ମୋହନ ମାଝୀ କହିଲେ ଆପଣଙ୍କର ବାରିପଦାରେ, ସେଦିନ ବଢିଗଲା ଡାଲି ଦାମ 20 ଟଙ୍କା। ତେଣୁ ବର୍ତ୍ତମାନ ଆପଣ ଯାହା ପାଖରେ ହାତ ମାରିବେ, ଡାଲିରେ ହାତ ମାରନ୍ତୁ, ତେଲରେ ହାତ ମାରନ୍ତୁ, ଲୁଣରେ ହାତ ମାରନ୍ତୁ, ଚାଉଳ ହାତ ମାରନ୍ତୁ, ପ୍ରତି ଖାଉଥିବା ଦ୍ରବ୍ୟ ଜିନିଷ ହାରାହାରି 15ରୁ 20% ବଢିଛି ଏବଂ ଆପଣଙ୍କୁ ଦିଆହେଇଛି ଦିନକୁ 27 ଟଙ୍କା। ଆପଣ ଗ୍ୟାସ୍ ଦର 5 ମାସରେ ଗ୍ୟାସ୍ ଦର ବଢିଗଲେ କେତେ?
42, ଏବେ ବଢ଼ିଲା ପୁଣି 49 ପ୍ଲସ୍ 62, 42, କେତେ ହେଲା? ହାରାହାରି ହେଇଗଲା 62%, ସେଟା 39, 100 କେତେ ପରସେଣ୍ଟ। ତେଣୁ ଗ୍ୟାସ୍ ଦର ବି 100 କେତେ ଟଙ୍କା ବଢ଼ିଗଲା। ତେଣୁ ଯେ ପ୍ରତି ଜିନିଷର ଦର ବଢ଼ିଛି, ତା ସାଙ୍ଗରେ ଆମକୁ ଦେଇଛନ୍ତି 27 ଟଙ୍କା ଦିନକୁ, ସେ କଥା ଆପଣ ସବୁ ନିଜେ ସ୍ଥିର କରିବେ। ତେଣୁ ଯୋଉଟା ଭୁଲରେ ଗୋଟେ ଯୋଉ ହେଇଗଲା, ସୁଭଦ୍ରା ଭତ୍ତା ବଢ଼େଇଦେବେ ଏବଂ ଇଲେକ୍ଟ୍ରିକ୍ 300 ୟୁନିଟ୍ ଛାଡ଼ି କରିବେ, ଏଇ ଭାଷା ମୁଁ କହୁଛି, ଯାହା ଆପଣ ଦେଖିଥିବେ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଧର୍ମପ୍ରଧାନ କହୁଛନ୍ତି, ନବୀନ ପଟ୍ଟନାୟକ କହୁଛନ୍ତି, ସରକାରକୁ ଆସିଲେ 100 ୟୁନିଟ୍ ବିଜୁଳି ଛାଡ଼ କରିବେ। 100 ୟୁନିଟ୍ ଛାଡ଼ ହୋ, ମୋଦି ଦେବେ 300 ୟୁନିଟ୍, ମୋଦି ଦେବ 300 ୟୁନିଟ୍। ଏଇ କଥା ଆପଣ ଦେଖୁଥିବେ ପ୍ରତି ଗଣମାଧ୍ୟମରେ। ଆଜି ଆପଣ ଦେଖୁଥିବେ, ଆପଣ ତାଙ୍କର ଶକ୍ତିମନ୍ତ୍ରୀ କହିଲେ ସେଭଳି କଥା ଆମେ ଦବାର ନାହିଁ, ଆମେ ଦବାର ନାହିଁ କାହାକୁ ଇଲେକ୍ଟ୍ରିକ୍ ମାଗଣା। ଯାହା ଯିଏ କରିବେ ସେମାନେ ଉଜ୍ଜଳା ଗ୍ୟାସ୍ କରିବେ, ଘର ଉପରେ ଛାତରେ ଲାଇଟ୍ ଲଗେଇବେ, ନିଜେ ଜାଳିବେ, ଯାହା କରିବ ବିକିବେ। ଯୋଉଟାକି ସମ୍ଭବ ନୁହେଁ, ତା ପାଇଁ କୌଣସି ଯୋଜନା ବି କରିନାହାନ୍ତି। ତାପରେ କହିଲେ ଭତ୍ତା ଦେବୁ 3000 ଟଙ୍କା। ସମସ୍ତ ଗାଁ ଗହଳିରେ ସମସ୍ତେ 60 ବର୍ଷ ଉପରେ ଅଛନ୍ତି ବହୁ ଲୋକ, ସମସ୍ତେ ଭତ୍ତା ପାଇବେ 3000 ଟଙ୍କା। ମା ଭଉଣୀମାନେ ସବୁ ଆରମ୍ଭ କରି ସମସ୍ତ ବରିଷ୍ଠ ନାଗରିକ ସମସ୍ତେ ଦେଇଦେବେ। ଦେଲା ପରେ ହେଲା କଣ ନା ଏବେ 3500 80 ବର୍ଷରୁ ଉର୍ଦ୍ଧ୍ୱ, ବିକଳାଙ୍ଗ 80%ରୁ ଉର୍ଦ୍ଧ୍ୱ। ଆପଣ ଦେଖନ୍ତୁ, ସେମାନେ ଘୋଷଣା କଲେଣି 4 ମାସ ହେଲା, ବର୍ତ୍ତମାନ ଜଣେ କିଏ ବ୍ୟକ୍ତି ଯେଉଁମାନେ ଶାରୀରିକ ଅକ୍ଷମ 80% କିମ୍ବା ଯେଉଁମାନେ ଅଛନ୍ତି ବୃଦ୍ଧ ବୃଦ୍ଧା 80% କିଏ ପାଇବେନି? ସରକାର ପାଇବାରେ ବସିଛନ୍ତି, ତେଣୁ କେହି ପାଇନାହାନ୍ତି। ତା ଭିତରେ 4 ମାସ ଚାଲିଗଲାଣି। ଏବଂ ତା ଭିତରେ ଗୋଟେ ହିସାବ ଜମା ମାଗିବା ଯେ ଏଇ 4 ମାସ ଭିତରେ ଆପଣ ଘୋଷଣା କରିବା ଭିତରେ କେତେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ସେମାନଙ୍କର ଦେହାନ୍ତ ହେଇଛି, ତାର ଗୋଟେ ହିସାବ ଦିଅନ୍ତୁ ବ୍ଲକ ସ୍ତରରେ। ମୁଁ ଅନୁରୋଧ କରିବି, ଆପଣ ଅଛନ୍ତି ଏଠି ଅଧ୍ୟକ୍ଷ ଅଛନ୍ତି, ସମସ୍ତ ସରପଞ୍ଚ ଅଛନ୍ତି, ସରପଞ୍ଚ ପ୍ରତିନିଧି ଅଛନ୍ତି, ଗୋଟେ ବ୍ଲକ ମାଗୁ ଆରଟିଆଇ ମାଗନ୍ତୁ ଯେ ଆପଣଙ୍କର ଜୁଲାଇ ମାସରୁ ଘୋଷଣା ହେଲା ପରେ 80 ବର୍ଷ କେତେ ବୃଦ୍ଧ ବୃଦ୍ଧା 80 ବର୍ଷକୁ ଦେହତ୍ୟାଗ କରିଛନ୍ତି। ତେଣୁ ତାଙ୍କର ହଉଛି ପୁଣି କେବେ ଦେବେ ବି ଆସିବ ନାହିଁ। ଆଉ ଉଜ୍ଜଳା ଯୋଜନା ତ ଛାଡ଼ନ୍ତୁ, ଆପଣ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ସିଲିଣ୍ଡର କରୁଛନ୍ତି, ଆଉ ଦଉନାହାନ୍ତି। ତେଣୁ ଏ ଗୋଟିଏ ପରେ ଗୋଟିଏ ଯୋଉ ଭୁଲ କଲେ, ତାକୁ ଆପଣମାନେ ବୁଝିପାରିଲେନି, ତାକୁ ଭୋଟ ଦେଇଦେଲେ। ନା ବିଜୁଳି ଅଛି, ନା ଉଜ୍ଜଳା ଯୋଜନା ଅଛି, ନା କିଛି ଦରଦାମ ନିୟନ୍ତ୍ରଣ ଅଛି, ନା ଆପଣଙ୍କର ଆଉ ଯାହା ସବୁ ରହିଛି ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ। ଆଉ ହେଲା କଣ ନା ତାକୁ ବୁଝିବା ପୂର୍ବରୁ ଓଡ଼ିଆ ଅସ୍ମିତା, ଗୋଟିଏ ଓଡ଼ିଆ ଅସ୍ମିତା ନାଁ କହି କହି ଲୋକ ବୁଝିବା ପୂର୍ବରୁ ଭୋଟ ହେଇଗଲା ଯେ ଓଡ଼ିଆ ଅସ୍ମିତା କଣ। ଆପଣ ଦେଖୁଛନ୍ତି, ସବୁଦିନ ଗଣମାଧ୍ୟମରେ ଦେଖୁଥିବେ, ତାଙ୍କର ମୁଖ୍ୟମନ୍ତ୍ରୀ ଗଲାବେଳେ ତାଙ୍କର ଯେଉଁମାନେ କର୍ମୀ ଉଠୁନାହାନ୍ତି, ଏ କଣ ଓଡ଼ିଆ ଅସ୍ମିତା? ଏବଂ ଯିଏ କଣ କହୁଛି ତାର କିଛି ତାରତମ୍ୟ ନାହିଁ। ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ମନ୍ତ୍ରୀମାନେ କଣ କହୁଛନ୍ତି, ଦଳ କଣ କହୁଛି, ତା ସାଙ୍ଗରେ କାହାର ସାମଞ୍ଜସ୍ୟ ରହୁନାହାନ୍ତି। ଯିଏ ଯାହା କହୁଛନ୍ତି। ଆପଣ ଦେଖିଛନ୍ତି କାଲି ଗୋଟେ 6-7 ଦିନ ତଳେ ଗୋଟେ ଘଟଣା ଯେ ଆପଣଙ୍କର କନ୍ଧମାଳର କୋଉଟା ଆମ୍ବ ଟାକୁଆ ଦାରିଙ୍ଗବାଡ଼ି। ଆଚ୍ଛା, ସେଠି ଆମ୍ବ ଟାକୁଆ ଖାଇକି ମଲେ। ତାକୁ କଣ କହୁଛନ୍ତି, ତାଙ୍କ ଯୋଗାଣ ମନ୍ତ୍ରୀ କହୁଛନ୍ତି ଚାଉଳ ଦିଆଯାଇଛି, ତାଙ୍କର ଚାଉଳ ଗଚ୍ଛିତ ଅଛି, ଆମ୍ବ ଟାକୁଆ ଖାଇବାର ଅଭ୍ୟାସ। କିନ୍ତୁ ଆଜି ସ୍ପଷ୍ଟ ଚିତ୍ର ଦେଖିବେ ଆପଣ, ଖବରକାଗଜର ସମ୍ବାଦରେ ବାହାରିଛି ଯେ ସେମାନେ ଚାଉଳ ପ୍ରତିବର୍ଷ ରଖନ୍ତି ଯେ ଚାଉଳ ନ ମିଳିଲେ ଏଇ ଆମ୍ବ ଟାକୁଆ ଖାଇବେ। ତେଣୁ ପ୍ରତି ଦେଖୁଛନ୍ତି 24 ବର୍ଷ ଧରି କେବେ ବୃଦ୍ଧ ହଉଥିଲା, ଏଥରକ ଆମ୍ବ ଟାକୁଆ ଖାଇକିରି ଭୋଜନ କରିଛନ୍ତି, ଆଉ ଭୋଜନ ଜୀବନ ସାଙ୍ଗେ ସଂଗ୍ରାମ କରୁଛନ୍ତି। ତେଣୁ ଏ ଯୋଉ ଝୁମୁରା ସରକାର, ବର୍ତ୍ତମାନ ସମୟ ଆସିଛି, ଲୋକମାନେ ବୁଝିଲେଣି। ଆମେ ସବୁବେଳେ ଗାଁ ସାଙ୍ଗେ କଥା ହଉଛୁ, ଲୋକଙ୍କୁ ଭେଟୁଛି, ଲୋକ କହୁଛନ୍ତି ଗୋଟେ ଭୁଲ ହେଇଗଲା। ଆରେ ଭୁଲ ହେଇଗଲା, ଆପଣ 5 ବର୍ଷ। ତେଣୁ ମୁଁ ଅନୁରୋଧ କରିବି, ଆମର ଯେଉଁମାନେ ପଞ୍ଚାୟତର ଅଛନ୍ତି ପ୍ରତିନିଧି ଭାଇମାନେ ଏବଂ ଯେଉଁମାନେ ଅଛନ୍ତି ଆଗଧାଡ଼ିର ବିଜୁ ଜନତାର କର୍ମୀ, ଆମେ ଗୋଟେ ନିଷ୍ପତ୍ତି ନେବା ଆଜି ସଭାରେ ଯେ ଆମେ ଆଗାମୀ ଦିନରେ ଯୋଉ ସବୁ ରହିଛି, ସେମାନେ ଯାହା ଯାହା ସବୁ କହିଥିଲେ ଏବଂ ବର୍ତ୍ତମାନ ଅବସ୍ଥା କଣ, ବ୍ଲକର ସବୁ କାମ ପ୍ରାୟ ଠପ୍। ଆପଣ ଦେଖିଥିବେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଲକ୍ଷ ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତ ଦିଆଯାଇଥିଲା, ତା ମଧ୍ୟ କମ। ସବୁ ଠାକୁର ମନ୍ଦିରକୁ ଦିଆଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା, ତା ମଧ୍ୟ କମ। ତେଣୁ ତା।
ତାପରେ ଆପଣ ଦେଖିବେ ଯେ ବାରଣ୍ଡା କଣ କିଏ କରୁଛନ୍ତି। ଆମେ ଦେଖିଛୁ କୌଣସି ସରକାରୀ କାର୍ଯ୍ୟକ୍ରମରେ ମୋର 15 ବର୍ଷ ଭିତରେ ଥାନାଠୁ ଆରମ୍ଭ କରି ପର୍ଯ୍ୟନ୍ତ ଡାକ୍ତରଖାନା ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ମୁଁ ହସ୍ତକ୍ଷେପ କରୁନି। କିନ୍ତୁ ଏଠି ଗୋଟେ ବିଚିତ୍ର ଜିନିଷ ଦେଖିଲି, ଡାକ୍ତରଖାନା ହଉ କିମ୍ବା ଆପଣଙ୍କର ତହସିଲ ଅଫିସ ହଉ, ବିଡିଓ ଅଫିସ ହଉ, ତାକୁ ବାରମ୍ବାର ପ୍ରେସର କରାଯାଉଛି, ଆପଣ ଏଇ ଲାଇନରେ କାମ କରନ୍ତୁ। କିନ୍ତୁ ଆଶା କରିବି ଯେ ଆମେ ଯୋଉ ରହିଛେ ଲୋକପ୍ରତିନିଧି, ଆମର ଦାୟିତ୍ୱ ହେଉଛି ସେମାନେ ଯୋଉ ଭୁଲ କରିଛନ୍ତି ତାକୁ ଲୋକଲୋଚନକୁ ଆଣିବା ଏବଂ ପ୍ରଶାସନକୁ ଠିକ ବାଟରେ ନେବା ପାଇଁ ତାକୁ ଆମେ ଆନ୍ଦୋଳନକୁ ତାକୁ ଆମେ ଦେବା ତାଙ୍କୁ ସ୍ମାରକପତ୍ର। ଯଦି ସେ ତାକୁ ନଚିଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା। ଏଇ ନିଷ୍ପତ୍ତି ଆମେ ଏଇଠୁ ନେବା। ମୁଁ ଆଜି ଅନୁରୋଧ କରୁଛି ଆମର ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତ ଲୋକପ୍ରତିନିଧିଙ୍କୁ, ଏଇ ଯୋଉ ଆମେ ରହିଛି, ଯୋଉ କଥା ସେ କହୁଛନ୍ତି ଏବଂ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ସେମାନେ ବନ୍ଦ କରି ଚାଲିଛନ୍ତି, ସେଇ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଯୋଉ କାର୍ଯ୍ୟ ସରିଛି ତାର କେମିତି ସେମାନେ ଉପଯୁକ୍ତ ଭାବନା ପାଇବେ। କାହିଁକିନା ଏଇମାନଙ୍କର ନିର୍ଦ୍ଦେଶ କ୍ରମେ, ଏଇମାନଙ୍କର କହିବା ସମୟରେ ଆମ ଲୋକମାନେ କାମ କରୁଥିଲେ ଏବଂ ସେଇମାନେ ଯୋଉ ବିଲ୍ ହେବା କଥା ତାକୁ ସେମାନେ କରୁନାହାନ୍ତି ଏବଂ ଯାହା ହେଇଛି ତାକୁ ମଧ୍ୟ ବ୍ଲକ ପ୍ରଶାସନ ପେମେଣ୍ଟ କରିବାକୁ ବାଧ୍ୟ ହେଉନି। ତେଣୁ ଏଇ ବିରୁଦ୍ଧରେ ମୁଁ ଯାହା ଯାହା ଅନ୍ୟାୟ ଆଜି ଶୁଣିଥିଲି ଯେ ଆପଣ ତହସିଲରେ ମଧ୍ୟ ଗୋଟେ ଗୋଷ୍ଠୀର ଲୋକଙ୍କୁ ଟାର୍ଗେଟ କରାଯାଉଛି ଉଚ୍ଛେଦ କରିବା ପାଇଁ। ଆମେ ଉଚ୍ଛେଦ କରିବା ପାଇଁ ମନା କରୁନୁ, କିନ୍ତୁ ଉଚ୍ଛେଦ ହଉ ତାହା ମଧ୍ୟ ଆମେ ଚାହୁଁଛୁ। ଯଦି ଉଚ୍ଛେଦ ହଉ, ତାହେଲେ ସରକାରୀ ନିୟମ ଅନୁସାରେ ପରିଚାଳନା କରାଯିବ। ଯାହା ନିୟମ ରହିଛି, ସେ ଯିଏ ହଉ, ସେ ଗୋଟେ ବଡ଼ ଲୋକ ହେଇପାରେ, ଯିଏ କୋଟି କୋଟି ଟଙ୍କା ରୋଜଗାର କରି ଦୋକାନ କରି, କିନ୍ତୁ ଗୋଟେ ଛୋଟ ଘର, ଯିଏ ଗୋଟେ ଝିମଡ଼ି ଦୋକାନ କରିଛି, ଯିଏ ରହିବା ପାଇଁ ଗୋଟେ ଚାଳ ଘର ଗୋଟେ କରିଛି, ତା ଘର ଭାଙ୍ଗିବା, କିନ୍ତୁ ଯୋଉମାନଙ୍କର ଲକ୍ଷ ଟଙ୍କା ରୋଜଗାର କରି ତାକୁ ନ ଭାଙ୍ଗିବା, ଏହା ହେଉଛି ଅନ୍ୟାୟ। ତେଣୁ ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିବା। ଆଜି ଯେହେତୁ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ସମସ୍ତ ଏଇ ଛଅଟି ପଞ୍ଚାୟତ ବ୍ୟତୀତ ଅନ୍ୟ ପଞ୍ଚାୟତର ଲୋକପ୍ରତିନିଧି ଅଛନ୍ତି, ମୁଁ ଅନୁରୋଧ କରିବି, ଆଜିଠାରୁ ଆମେ ନିଶ୍ଚିତ ଆମେ ଚାହୁଁ ଶାନ୍ତି ରହୁ। କାରଣ ନିଆଳି ନିର୍ବାଚନ ମଣ୍ଡଳୀ ଆସନ୍ତା ଏଇ ଗତ 15 ବର୍ଷ ଭିତରେ ଏକ ଶାନ୍ତିର ବାତାବରଣ ପଳେଇ ଆସିଛି ଏବଂ ଯୋଉ ଅଫିସର ମାନେ ଆସୁଥିଲେ ଏଠି ନିଆଳି ରହିବାକୁ କେହି ରାଜି ହେଉନଥିଲେ। କିନ୍ତୁ ଆମେ ଗୋଟେ ନୂଆ ପରମ୍ପରା ସୃଷ୍ଟି କଲେ ଯେ ନିଆଳିରେ ଯିଏ ଆସିଛନ୍ତି।